ଖୁବ୍ କମ୍ ଲୋକ ସମାଜରେ ଭଲ କାମ କରି ପ୍ରତିଷ୍ଠିତ ହୋଇଥାନ୍ତି। ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସରଳ ଜୀବନଚର୍ଯ୍ୟା ଏବଂ ସମାଜ ପ୍ରତି ଦାୟିତ୍ୱବୋଧତା ଦେଖିବାକୁ ମିଳିଥାଏ। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଗାଁର ଶିକ୍ଷକ ଶଶଧର ମହନି। ପେଶାରେ ଶିକ୍ଷକ ହୋଇଥିଲେ ମଧ୍ୟ ସମାଜ ସେବା ଏବଂ ପରିବେଶ ରକ୍ଷା ତାଙ୍କର ନିଶା।
ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଗାଁର ଶିକ୍ଷକ ଶଶଧର ମହନି ପେଶାରେ ଶିକ୍ଷକ, ନିଶା କିନ୍ତୁ ସମାଜ ସେବା। ସାହିତ୍ୟ ରଚନା ଓ ପରିବେଶ ରକ୍ଷାରେ ନିଜକୁ ଉତ୍ସର୍ଗ କରିଥିବା ଶଶଧର ନିଜ କୃତିତ୍ୱ ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ସାଉଁଟିଛନ୍ତି ଅନେକ ପ୍ରଶଂସା। ଗତ 2000 ମସିହାରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଶୋର ସ୍ୱାକ୍ଷର ନାମକ ଏକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କରିଆସୁଛନ୍ତି। ତାଙ୍କର ଆଦର୍ଶ ଶିକ୍ଷାଦାନ ଓ ଗୁଣାତ୍ମକ ଶିକ୍ଷାର ଗବେଷଣା ପାଇଁ ତାଙ୍କୁ ରାଜ୍ୟ ସରକାର 2012 ମସିହାରେ ପୁରସ୍କୃତ କରିଥିଲେ। ସେହିପରି 2013 ମସିହାରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମଧ୍ୟ ପାଇଥିଲେ।
ଶିକ୍ଷକତା ପରେ ମୋର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଲା। ମେଦିନାପୁର, ଖଡ଼ଗପୁର, ଷଢ଼େଇକଳା, ଖରସୁଆ ଏମିତି ବିଭିନ୍ନ ଅଞ୍ଚଳ ମୁଁ ମଧ୍ୟ ବୁଲିକି ସାହିତ୍ୟ ଚର୍ଚ୍ଚା କରିଛି ଏବଂ ତାପରେ ଗୋଟେ ପତ୍ରିକା ପ୍ରକାଶନ କରିବା ପାଇଁ ମୋର ଭାରି ଇଚ୍ଛା ହେଲା। 2000 ମସିହାରୁ ନିଜସ୍ୱ ମାନସ ସନ୍ତାନ ଭାବରେ କିଶୋର ସ୍ୱାକ୍ଷର ନାମକ ଏକ ସୃଜନଶୀଳ ସାହିତ୍ୟ ପତ୍ରିକା ପ୍ରକାଶ ପାଉଅଛି।
ମୁଁ ବହୁତ ଖୁସି, କିନ୍ତୁ ତାଙ୍କର ତ ସବୁବେଳେ ସାହିତ୍ୟ ଉପରେ ଆଲୋଚନା, ସାହିତ୍ୟ ତାଙ୍କର ମାନେ ଭାତ ସାହିତ୍ୟ, ପାଣି ସାହିତ୍ୟ ହିଁ ତାଙ୍କର ସବୁକିଛି। ସେ କହିଲେ ସାହିତ୍ୟ ଅଛି ତ ମୁଁ ସବୁ ଅଛି, ଆଉ ସାହିତ୍ୟଟା ହେଉଛି ତାଙ୍କର ଭଲ। ଆଉ ମୁଁ ତାଙ୍କୁ ସାହିତ୍ୟ ଉପରେ କୌଣସି ଦିନ ବାଧା ଦେଇନି।
ଜିଲ୍ଲା ସ୍ତରରେ ମଧ୍ୟ 200ରୁ ଅଧିକ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି ଶିକ୍ଷକ ଶଶଧର। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ତାଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ପ୍ରଶଂସା କରନ୍ତି।
ସେ ଜଣେ ସାହିତ୍ୟିକ। ସେ ଛୋଟ ଛୋଟ ପିଲାମାନଙ୍କ ବିଷୟରେ ବହୁତ କବିତା ରଚନା ଏସବୁ ଲେଖିଛନ୍ତି। ତାଙ୍କର ବହୁତ ପତ୍ରିକା ବି ବାହାରିଛି। ଆଉ ସିଏ ମିଷ୍ଟଭାଷୀ ଲୋକ ଜଣେ। ଆଉ ସିଏ ବି ଆମ ସ୍କୁଲରେ ଜଣେ ଥିଲେ, ଟିଚର୍ ଥିଲେ। ସେ ବହୁତ କିଛି ଉନ୍ନତି କରିଛନ୍ତି, ଆମ ସ୍କୁଲରେ ବି ବହୁତ ଉନ୍ନତି କରିଛନ୍ତି। ଆମେ ସେଟାକୁ କେବେ ଅବମାନନା କରିପାରିବୁ ନାହିଁ।
ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ପରୋପକାରୀ, ସାହିତ୍ୟିକ, ଏଭଳିକି ସେଇ ଏଇସବୁ ବିଶେଷ ଗୁଣ ପାଇଁ ସେ ରାଜ୍ୟପାଳ ପୁରସ୍କୃତ ଏବଂ ରାଷ୍ଟ୍ରପତି ପୁରସ୍କୃତ ମଧ୍ୟ।
ନିଜର ମହତ କାର୍ଯ୍ୟ ପାଇଁ ଯୁବଗୋଷ୍ଠୀ ଓ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଆଦର୍ଶ ଶିକ୍ଷକ ଶଶଧର। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।